ବନ୍ୟା ଓ ଲଗାଣ ବର୍ଷାରେ 1,20,000 ଲୋକ ପ୍ରଭାବିତ। 15 ଜିଲ୍ଲାର 90 ବ୍ଲକ, 762 ଗାଁ କ୍ଷତିଗ୍ରସ୍ତ। 6834 ଜଣଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ଖୋଲିଛି 136ଟି ମାଗଣା କିଚେନ୍। ମୁଣ୍ଡୁଳିରେ 9.18 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ। କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଆଲର୍ଟ। କମୁଛି ବୈତରଣୀ। ଆଖୁଆପଦା ଏବଂ ଆନନ୍ଦପୁରଠାରେ ଜଳସ୍ତର ହ୍ରାସ। ବିପଦ ସଂକେତ ତଳେ ବଂଶଧାରା। ଜେନାପୁରରେ ସ୍ଥିର ବ୍ରାହ୍ମଣୀ। ବୁଡ଼ିଲା ମନ୍ଦିର, ଭାସିଲା କାର। ଯାଜପୁର ଖରସ୍ରୋତା ନଦୀବନ୍ଧରେ ବଡ଼ ଘଳିଆ। ଯୁଦ୍ଧକାଳୀନ ଭିତରେ ମରାମତି। ନୟାଗଡ଼ରେ ଅନେକ ଗାଁ ଜଳବନ୍ଦୀ। ରାହୁଲ ଗାନ୍ଧୀଙ୍କୁ ଜେଲଦଣ୍ଡ ମାମଲା ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ପୂର୍ବରୁ ଗୁଜରାଟ ସରକାର ଏବଂ ଅଭିଯୋଗକାରୀଙ୍କୁ ଜବାବ ଦାଖଲ ପାଇଁ ହୋଇଥିଲା ନିର୍ଦ୍ଦେଶ। ନ୍ୟାୟାଳୟଙ୍କ ନିକଟରେ ଜବାବ ରଖୁଛନ୍ତି ରାହୁଲ। କହିଲେ, କ୍ଷମା ମାଗିବାକୁ ମନା କରିବାକୁ ଗର୍ବୀ ବୋଲି କୁହାଯାଇପାରିବ ନାହିଁ। ଆଜିଠାରୁ ଜ୍ଞାନବାପୀ ମସଜିଦର ସର୍ଭେ କାର୍ଯ୍ୟ ଆରମ୍ଭ କରିବ ଏଏସ୍ଆଇ। ସର୍ଭେ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଆହ୍ଲାବାଦ ହାଇକୋର୍ଟ। ମସଜିଦ ପରିସରରେ କୌଣସି କ୍ଷୟକ୍ଷତି ନ ହେବା ନେଇ ଧ୍ୟାନ ଦେବାକୁ ରହିଛି ନିର୍ଦ୍ଦେଶ। ମୁସଲିମ ପକ୍ଷର ପିଟିସନ ଖାରଜ କରିଥିଲେ ଅଦାଲତ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଅଧ୍ୟକ୍ଷତା କରିବେ ଗଜପତି ମହାରାଜ। ଦିନ 11ଟାରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସ୍ଥାନ ପାଇବ ସେବାୟତ ବାସଗୃହ, ଆଦର୍ଶ ଗୁରୁକୁଳ ପ୍ରସଙ୍ଗ। ବନକଲାଗି ନୀତି ବିଳମ୍ବ ସମ୍ପର୍କରେ ହେବ ଅନୁଦାନ। କେଉଁଠି ରହିଲା ତ୍ରୁଟି, କରାଯିବ ଆଲୋଚନା। ଆଜି ସୃଷ୍ଟି ହେବ ବଡ଼ ଧରଣର ସୌରଝଡ଼। ପ୍ରଥମ ଥର ଲାଗି ପୃଥିବୀ, ଚନ୍ଦ୍ର, ମଙ୍ଗଳରେ ପଡ଼ିବ ପ୍ରଭାବ। ଆମେରିକା ମହାକାଶ ଜଳବାୟୁ ସଂସ୍ଥା ଏନ୍ଓଏଏ ପକ୍ଷରୁ ସତର୍କତା। Wireless communication, GPS service, airlines, ham radio controller, drone କ୍ଷେତ୍ରରେ ସମସ୍ୟା ଉପୁଜିବା ଆଶଙ୍କା।